ତେବେ ସମୁଦ୍ର କୂଳଠାରୁ 10 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଗୋପାଳପୁରରୁ ଚାନ୍ଦିପୁର ଉପକୂଳରେ 2ରୁ 4.8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେଭଳି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ପୁରୀ ଉପକୂଳରେ 1.4 ମିଟରରୁ 3.1 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିପରି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଜଗତସିଂହପୁର ଉପକୂଳରେ 1.7ରୁ 3.4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିଭଳି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଉପକୂଳରେ 1.9ରୁ 3.6 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିପରି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଭଦ୍ରକ ଉପକୂଳରେ 1.8ରୁ 3.4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିଭଳି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ବାଲେଶ୍ୱର ଉପକୂଳରେ 1.5ରୁ 3.2 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଗଞ୍ଜାମ ଉପକୂଳରେ 1.1ରୁ 2.4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଲ୍ୟାଣ୍ଡଫଲ୍ ସମୟରେ 1ରୁ 2 ମିଟର ଉଚ୍ଚ ଜୁଆର ଉଠି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ତଳୁଆ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ିଯିବା ଆଶଙ୍କା ରହୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ 0.5ରୁ 1 ମିଟର ଉଚ୍ଚ ଜୁଆର ଉଠି ଜଗତସିଂହପୁର ଜିଲ୍ଲାର ତଳୁଆ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ିଯିବାର ଆଶଙ୍କା ରହୁଛି। ତେବେ ଦାନା ପ୍ରଭାବରେ, ଭୀଷଣ ବାତ୍ୟା ଦାନାର ପ୍ରଭାବ ଯାହା ରହିଛି, ତା ପ୍ରଭାବରେ ଓଡ଼ିଶା ଉପକୂଳରେ ଉଚ୍ଚ ଜୁଆର ଆସିବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ସମୁଦ୍ର କୂଳଠାରୁ 10 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଗୋପାଳପୁରରୁ ଚାନ୍ଦିପୁର ଉପକୂଳରେ 2ରୁ 4.8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିପରି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ପୁରୀ ଉପକୂଳରେ 1.4 ମିଟରରୁ 3.1 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଜଗତସିଂହପୁର ଉପକୂଳରେ 1.7ରୁ 3.4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ସେହିପରି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଉପକୂଳରେ 1.9ରୁ 3.6 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ଭଦ୍ରକ ଉପକୂଳରେ 1.8ରୁ 3.4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ ବୋଲି ପାଣିପାଗ ବିଭାଗ ତରଫରୁ ଚେତାବନୀ ଦିଆଯାଇଛି। ସେହିପରି 24 ତାରିଖ ଦିନ 10ଟା 5ରୁ ରାତି 11:30 ପର୍ଯ୍ୟନ୍ତ ବାଲେଶ୍ୱର ଉପକୂଳରେ 1.5ରୁ 3.2 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ।